ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଦୁର୍ଗା କହିବେ, ହଁ ମୁଁ ଚିକିକି ଖୋଜିପାରିବି, କିନ୍ତୁ ତୁମର ଯଦି ବିଶ୍ୱାସ ନ ହେଉଛି ତାହେଲେ ଦେଖ ଏ ଚେହେରାକୁ। ମିଷ୍ଟର ଅଗସ୍ତି, don't mind, ଏ ଚେହେରା ଚିକି ସହିତ ମିଶି ଯାଉଛି ନା? ତାପରେ ସେ ତାଙ୍କ ପ୍ଲାନ୍ କହିବେ। ରାମ କହିବେ, ତାହେଲେ ଚାଲ ନା ଆମେ ଏବେ ମିଶିକି ଚିକିକି ଖୋଜିବା। ଏପଟେ ରୁହି କହିବେ, ନା ମୋ ପାଖରେ ବେଶୀ ଟାଇମ୍ ନାହିଁ, ନହେଲେ ତୋ ଖେଳ ଶେଷ ହେଇଯିବ। କ'ଣ କରିବି ମୁଁ, କ'ଣ କରିବି? ଆଇଡ଼ିଆ, ଯଦି ଅରିଜିନାଲ୍ ଜାଗାରେ ଡୁପ୍ଲିକେଟ୍କୁ ସବୁ ଦିନ ପାଇଁ ରଖି ଦିଆଯାଏ ତାହେଲେ ତ ସାରା ଜୀବନ ରାମ ମୋ ହିସାବରେ ନାଚିବ ଆଉ ସବୁ କିଛି ମୋର ହେଇଯିବ। ଏପଟେ ରାମ କହିବେ, ତାହେଲେ ଚାଲ ନା ଏବେ ଯିବା ଖୋଜିବାକୁ ଚିକିକୁ। ଦୁର୍ଗାଙ୍କ ପାଟିରୁ ବାହାରିଯିବ ଜେଜେବାପା। ତାପରେ ଦୁର୍ଗା କହିବେ, ନାଇଁ ମାନେ ମୁଁ କହୁଥିଲି କି ତମ ଜେଜେବାପା ଶାନ୍ତି ପୂଜା ରଖିଛନ୍ତି ନା, ସେଇ ପୂଜା ଟାଇମ୍ରେ ସମସ୍ତେ ବ୍ୟସ୍ତ ଥିବେ ଆଉ ସେଇ ଟାଇମ୍ରେ ଆମେ ବାହାରିକି ପଳାଇବା। ଏମିତିରେ ବି ରୁହି ଆଗରେ ଆମେ କିଛି କରିପାରିବାନି। କିଏ ତୁମକୁ ବିଶ୍ୱାସ କରୁ କି ନ କରୁ, ମୁଁ କରୁଛି। ହେଲେ ତୁମେ ଯାହାକୁ ବିଶ୍ୱାସ କରୁଛ ସେ କେତେ ସତ କହୁଛି ସେ କଥାକୁ ଆଗେ ପ୍ରମାଣ କରିବାକୁ ପଡ଼ିବ। ଆଉ ଏପଟେ ରୁହି କହିବେ, ଶାନ୍ତି ପୂଜା ବେଳେ ମୁଁ ଏମିତି କିଛି କରିବି ଯେମିତି ଏ ଘରକୁ ଆସୁଥିବା ସୁଖ ଶାନ୍ତି ସେ ଦୁଆର ମୁହଁରୁ ଫେରିଯିବ। ତାପରେ ମାଧବୀ ପୂଜା ଥାଳି ନେଇକି ରଖିବାକୁ ଯାଉଥିବେ, ସେଟା ଆସିକି ଦୁର୍ଗା ଧରିବେ। ତାପରେ ମାଧବୀ କହିବେ, ପୂଜା ଆମର ଶାନ୍ତି ପୂଜା ପାଇଁ ହେଉଛି, ଅଶାନ୍ତି କରୁଥିବା ଲୋକଙ୍କୁ ଏଠି କୌଣସି ଜାଗା ନାହିଁ। ତୁ କ'ଣ ଭାବୁଛୁ ମିସ୍ ଦୁର୍ଗା ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି ମା ନାହାନ୍ତି ବୋଲି ତୁମ ମନ ଇଚ୍ଛା ଯାହା ଆସିବ ସେୟା କରିବ? ମୁଁ ମାଆଙ୍କର ଗୋଟିଏ ବୋଲି ଭଲ ବୋହୂ, ତାଙ୍କୁ ମୁଁ କଥା ଦେଇଛି ମୁଁ ମରିଯିବି ପଛେ ତୋ ଭଳିଆ ପୋଡ଼ା ମୁହିଁକୁ ଏ ପୂଜାରେ ସାମିଲ ହେବା ପାଇଁ ଜମା ବି ଦେବିନି। ତାପରେ ସୁନନ୍ଦା କହିବେ, ମାଧବୀ ଏ କ'ଣ କହୁଛ? ତାପରେ ମାଧବୀ କହିବେ, ବାପା ଓ ମୁଁ ଭୁଲି ଯାଇଛି, ତମେ ବି ଏ ଘରର ବୋହୂ, ହେଲେ ଆକୁ ପର ଲୋକକୁ ଆମ ଘରେ ସାମିଲ ହେବାକୁ ମୁଁ ଜମା ବି ଦେବିନି। ତାପରେ ରାମ ଆସି କହିବେ, ଖୁଡ଼ି ପୂଜାରେ ସମସ୍ତେ ସାମିଲ ହେଇପାରିବେ, ମିସ୍ ଦୁର୍ଗା ତମେ ପୂଜା କର, ତମକୁ କେହି ବି ଅଟକାଇବେନି। ଦୁର୍ଗା ପୂଜାରେ ବସିବେ। ରାମକୁ କହିବେ, ଆଉ 5 ମିନିଟ୍ ପରେ ଆମେ ବାହାରି ଯିବା। ଆଉ ଆଖି ବୁଜିକି ସମସ୍ତେ ପ୍ରଣାମ କରୁଥିବେ। ସେଇ ଟାଇମ୍ରେ ରୁହି ଆସିକି କିଛି ଗୋଟେ ଧୂଆଁ କରିବାକୁ ମିଶାଇ ଦେବେ ଅଗ୍ନିରେ, ଆଉ ସେ ଧୂଆଁ ହେବ ଆଉ ସମସ୍ତେ ଅଣନିଶ୍ୱାସୀ ହେଇଯିବେ। ସେଇ ଟାଇମ୍ରେ ଗୁଣ୍ଡା ଆସିକି ଦୁର୍ଗାଙ୍କୁ ନେଇଯିବେ। ତାପରେ ଧୂଆଁ କମିଲା ବେଳକୁ ରାମ ଦୁର୍ଗାଙ୍କୁ ଖୋଜିବେ, କହିବେ ଆରେ ଦୁର୍ଗା କୁଆଡ଼େ ଗଲେ? ତାପରେ ରୁହି କହିବେ, ସେ ତ ପଳେଇଲେଣି। ପଳେଇଲେଣି ମାନେ କୁଆଡ଼େ ଗଲେ? ସିଏ ତ ଆମେ ଆଖି ବୁଜିଥିଲା ବେଳେ ଯେତେବେଳେ ପୂଜା କରୁନଥିଲେ, ସେ ସେତେବେଳେ ମେନ୍ ଗେଟ୍ ଦେଇ ପଳେଇଲେ। ରାମଙ୍କ ଜେଜେବାପା କହିବେ, ଚୁପ୍ କର ଅଲକ୍ଷଣୀ, ତୋର ବିଷାକ୍ତ ସତକୁ ତୋ ନିଶ୍ୱାସରେ ପୂରେଇକି ତୋ ସତ କହିବାକୁ ଚେଷ୍ଟା କରନା, ଆଉ ତୋ ବିଷାକ୍ତ ସତକୁ ସମସ୍ତେ ଜାଣିଛନ୍ତି। ରାମ ଭାବିବେ ରୁହିର ସତ ବହୁତ ବିଷାକ୍ତ, ଆଉ ସେ ତ ସତ ବି କହୁନାହାନ୍ତି, ଇଏ ତ ଅସଲି ଶିବାନୀ, ସିଏ ତ ହେଉଛନ୍ତି ଚିକି। ହେଲେ ଦୁର୍ଗା ମୋତେ ମୋ ଚିକି ପାଖରେ ପହଞ୍ଚେଇ ପାରିଥାନ୍ତେ, ହେଲେ ସିଏ ପଳେଇଲେ, ମୁଁ ଏବେ କ'ଣ କରିବି? ତାପରେ ଦୁର୍ଗାଙ୍କୁ ସମସ୍ତେ ଖୋଜିବେ ଆଉ ରୁହି ଉପରକୁ ଯାଉଥିବେ। ରାମ କହିବେ, ରୁହ ସେଠି, କୁଆଡ଼େ ଯାଉଛ ତମେ? ମୋତେ କୁହ ଚିକି କେଉଁଠି? ରୁହି କହିବେ, ମୁଁ କେମିତି ଜାଣିବି? ରାମ କହିବେ, ତାହେଲେ ପଚାର ପବନ, ପାଣି, ସେ ଲୋକମାନଙ୍କୁ କାହାକୁ ବି ପଚାର, ଆଉ ମୋତେ ମୋ ଚିକି ଦରକାର, ମୋତେ କୁହ ମୋ ଚିକି କେଉଁଠି? ରୁହି କହିବେ, ତମେ କାଲି ଯାହା କରିଛ ତୁମକୁ ଲାଗୁଛି ମୁଁ ଆଉ ହେଲ୍ପ କରିବି ତୁମକୁ? ରାମ କହିବେ, ତୁମକୁ ଡରେଇକି କେତେ ଦିନ ରଖିବ? ରୁହି କହିବେ, ଯେ ପର୍ଯ୍ୟନ୍ତ ତମେ ମୋର ହେଇନ। ତାପରେ ରାମ କହିବେ, ଏଇ ଜନ୍ମରେ ତ ନୁହଁ। ତମେ ମୋତେ ଭଲ ପାଅ ବୋଲି ଏସବୁ କରୁଛ, ରାଇଟ୍? ତାପରେ ରୁହି ମୁଣ୍ଡ ହଲେଇବେ। ତାପରେ ମାଧବୀ କହିବେ, ଆଲେ ମୁଣ୍ଡ କ'ଣ ହଲଉଛୁ, କହୁନୁ ହଁ ବୋଲି। ରତନ କହିବେ, ଆରେ ରାମ ଯେମିତି ଉଗ୍ର ରୂପ ଧରୁଛି, ଆଉ ସେ ତ ନିଜେ ଭୁଲିଯିବ ସେ କାହାକୁ ଭଲ ପାଉଛି ବୋଲି। ଆଚ୍ଛା ତମେ ମୋତେ ଭଲ ପାଅ ତ ପ୍ରମାଣ ଦେବାକୁ ପଡ଼ିବ। ତାପରେ ସେ ଅଗ୍ନିରୁ ନିଆଁ ଆଣିକି ରୁହି ପାଖକୁ ନେବେ। ରୁହି କହିବେ, ଇଏ କ'ଣ କରୁଛ? ତମେ ପରୀକ୍ଷା ଦେବାକୁ ପଡ଼ିବ ନା, ତମେ ମୋତେ ଭଲ ପାଅ ନା? ଏଇ ନିଆଁରେ ମୋତେ 6 ମାସ ହେଲା ଜାଳି ସାରିଛ, ଆଉ ମୋ ଜୀବନ ଯଦି ଏମିତି ଜାଳିକି ରହିବ, ତମ ଜୀବନ ବି ଜାଳିକି ଜାଳି ହିଁ ରହିବ।